ପକୁଡ଼ି ତିଆରି ଚାଲିଛି, ବନ୍ଧାକୋବି ପିଆଜ ପକୁଡ଼ି। ସନ୍ଧ୍ୟାବେଳେ ଆମର ନାସ୍ତା ହେବ ମୁଢ଼ି ସହିତ ବନ୍ଧାକୋବି ପିଆଜ ପକୁଡ଼ି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ପକୁଡ଼ି ପୁରା। ମୁଢ଼ି ସହିତ ଖାଇବା ମଜା ପୁରା ଆସିଯିବ ପୁରା। ଏଠି ଆମର ଗୋଳେଇକି ରଖା ହେଇଛି ସବୁ ବେସନ ସହିତ ବନ୍ଧାକୋବି ପିଆଜକୁ। ସନ୍ଧ୍ୟା ପାଇଁ ନାସ୍ତା ଆମର ରେଡ଼ି ଚାଲିଛି ପୁରା। ମାମୁନି ଯିଏକି ବିଲିପ୍ସା ସନ୍ଧ୍ୟା ପାଇଁ ନାସ୍ତା ରେଡ଼ି କରୁଛନ୍ତି। ଇଭିନିଂ ସ୍ନାକ୍ସ ରେଡ଼ି କରୁଛନ୍ତି ଆମର। କେତେ ସୁନ୍ଦର ନାଲି ନାଲି ପକୁଡ଼ି ହେଇଛି। ଆମେ ତାଙ୍କ ପାଖରୁ ବୁଝି ନେବା ପକୁଡ଼ି ଯେଉଁ ତିଆରି ହେଉଛି କ'ଣ କ'ଣ ଜିନିଷ ପକେଇଛନ୍ତି। ତିନିଥର ପଡ଼ି ସାରିଲାଣି ପକୁଡ଼ି, ଏଇଟା 4 ନମ୍ବର ଟାଇମ୍ ପଡ଼ିଛି, ଚାଲିଛି। ଆଉ ଦୁଇଥର ହବ ବୋଧେ ନା କି? ବେସନରେ କ'ଣ କ'ଣ ପକେଇଛନ୍ତି ପକୁଡ଼ି କରିବା ପାଇଁ?
ବନ୍ଧାକୋବି, ପିଆଜ, ଜିରା, ହଳଦୀ, ଲଙ୍କାଗୁଣ୍ଡ, ଲୁଣ ଆଉ ଖାଇବା ସୋଡ଼ା ମୁଁ ପକେଇ ନାହିଁ। କିଛି ସମୟ ଛାଡ଼ି ଦେଇଥିଲି 10 ମିନିଟ୍ ଗୋଳେଇକି ରଖିବା ପାଇଁ।
ମାନେ ମ୍ୟାରିନେଟ୍ କରିକି ରଖିଦେଇଥିଲ ନା କି? ତ ବନ୍ଧାକୋବି ପିଆଜକୁ ଛୋଟ ଛୋଟ କରି କାଟି ଦେଇଥିଲ, ତା ସହିତ କ'ଣ କ'ଣ ଦେଇଥିଲ? ହଳଦୀ, ଲଙ୍କାଗୁଣ୍ଡ,
ଜିରା ଆଉ ଲୁଣ ସ୍ୱାଦ ଅନୁସାରେ।
ତ ସବୁକୁ ଦେଇକି 10ରୁ 15
ପାଣି ଟିକେ ଦେଇକି ଗୋଳେଇକି ପକୁଡ଼ିଟା ଯେମିତି ଗୋଳାଯାଏ ସେମିତି ଗୋଳେଇକି।
10ରୁ 15 ମିନିଟ୍ ଛାଡ଼ି ଦିଆଯାଇଥିଲା ନା କି? ତାପରେ ଷ୍ଟାର୍ଟ କଲ। ଆଉ ସେପଟେ ଆମର ପକୁଡ଼ି ରେଡ଼ି ହେଉଛି, ଏପଟେ ଦେଖନ୍ତୁ କାବୁଲି ବୁଟ, ଯେଉଁଟାକି ବଡ଼ ବୁଟ, ବଡ଼ ଚଣା ନେଇଛୁ। ଇଏ ବି ତରକାରୀ ରେଡ଼ି ହେଇଯାଇଛି ମୁଢ଼ିରେ ଖାଇବା ପାଇଁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଇଏ ରେଡ଼ି ହେଇଯାଇଛି, ସନ୍ଧ୍ୟାରେ ନାସ୍ତା ହେବ ଆଜି। ଛୋଲେ ଆମର ପୁରା ରେଡ଼ି ହେଇଯାଇଛି ଆଳୁ ସହିତ ଟିକେ ଗ୍ରେଭି ରଖାହେଇଛି ଟିକେ, କାହିଁକିନା ତାକୁ ଆମେ ମୁଢ଼ି ସହିତ ଖାଇବୁ, ସେଥିପାଇଁ ଟିକେ ଆମେ ଗ୍ରେଭି ରଖିଛୁ।
ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ପକୁଡ଼ି ପୁରା ମସ୍ତ ଦେଖାଯାଉଛି, ପୁରା ଜବରଦସ୍ତ ପକୁଡ଼ି ଦେଖାଯାଉଛି। ଲାଷ୍ଟ ଷ୍ଟେଜରେ ପହଞ୍ଚି ଯାଇଛି ଆମ ନାସ୍ତା। ପକୁଡ଼ି ଲାଷ୍ଟ ପଡ଼ୁଛି, ତାପରେ ଆମେ ଖାଇବୁ। ମୟୂରଭଞ୍ଜିଆ, ତେଣୁ ଟିକେ ମୁଢ଼ି ପ୍ରିୟ, ତେଣୁ ମୁଢ଼ି ସହିତ ଆମେ ଖାଇବୁ ପକୁଡ଼ି ଆଉ ଛୋଲେ ମସଲା। ଦେଖନ୍ତୁ କେତେ ମସ୍ତ ଦେଖାଯାଉଛି, ପୁରା ରେଡ୍ ଦେଖାଯାଉଛି। ମୁଁ ଏଠି କଲର୍ ବ୍ୟବହାର କରିନାହିଁ। ଆପଣ କେବେ କଲର୍ ବ୍ୟବହାର କରିବେନି, ସେଇଟା ଦେହ ପାଇଁ ବହୁତ ଖରାପ। ବିନା କଲର୍ରେ ବି ହେଇପାରିବ। ସିମ୍ କରିକି କରିବେ। ତେଲଟା ଗରମ ହେଇସାରିଲା ପରେ ଯେତେବେଳେ ପକେଇ ସାରିବେ, ପକେଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ହାଇ କରିଦେବେ, ତ ହେଇଯିବ ପୁରା ଠିକ୍। ଯେମିତି ଦେଖନ୍ତୁ, ଏବେ ମିଡ଼ିୟମ୍ ହାଇ ହେଇଛି। ମିଡ଼ିୟମ୍ ହାଇ କରିସାରିଲା ପରେ ହିଁ ଆମେ ତାକୁ ଚଲାଉଛୁ, ଖୁସୁଣିକୁ ଚଲାଉଛୁ। ଯେତେବେଳେ ପକେଇବେ ପୁରା ସିମ୍ କରିକି ପକେଇବେ। ତେଲ ଗରମ ହେଇସାରିଲା ପରେ, ତେଲ ଗରମ ହେଇସାରିଲା ପରେ ହିଁ ପକେଇବେ, ମନେ ରଖନ୍ତୁ, ନହେଲେ ତେଲ କ'ଣ ହେବ, ଟାଣି ନେବ ସବୁ ପକୁଡ଼ି। ତ ଏଥିରେ ଦେଖନ୍ତୁ, ତେଲ ଆମେ ଯେତିକି ଦେଇଥିଲେ ସେତିକି ହିଁ ପ୍ରାୟ ପାଖାପାଖି ଅଛି, କିଛି ବିଶେଷ କିଛି କମି ନାହିଁ। ଦେଖନ୍ତୁ, ପକୁଡ଼ି ବିଲକୁଲ ତେଲ ନାହିଁ, ପୁରା ଆମର ବଢ଼ିଆ ବନିଯାଇଛି ପକୁଡ଼ି। ପୁରା ସିମ୍ପଲ୍ ହେଇଛି, ଟେଷ୍ଟି ବି ହେଇଛି। ଲାଷ୍ଟ ଆମର ସରିଲାଣି। ଲାଷ୍ଟ ଖୋଲିଦେଲେ ଆମେ ତାପରେ ମୁଢ଼ି ଖାଇବା ଆରମ୍ଭ କରିବୁ। ବର୍ତ୍ତମାନ ଆମେ ମୁଢ଼ି ଖାଇବୁ। ପୁରା ମୁଢ଼ି, ପୁରା ବାଲେଶ୍ୱର ବାରିପଦା ମୁଢ଼ି, ପୁରା କେତେ ବଢ଼ିଆ ଫୁଟିଛି ପୁରା ମୁଢ଼ି। ଦେଖନ୍ତୁ କେତେ ସୁନ୍ଦର ମୁଢ଼ି ହେଇଛି ପୁରା, କେତେ ପୁରା ଫୁଲ ଭଳିଆ ଫୁଟୁଛି ପୁରା ମୁଢ଼ି ପୁରା। ତ ଆମର ଛୋଲେ ଆସିଗଲା ଏବେ ରେଡ଼ି ପୁରା ଛୋଲେ। ପକୁଡ଼ି ବି ଆସିଗଲାଣି। ତ ଆମେ ଷ୍ଟାର୍ଟ କରିବୁ ନାସ୍ତା। Thank you.